ଗୁଡ୍ ମର୍ଣ୍ଣିଂ, ସକାଳ ସକାଳ ସ୍ୱାଗତ କରୁଛି। ମୋର କଟନ୍ ଗଛ କିଛି ବଞ୍ଚିଛି, ଦେଖ ଏଇଠୁ ଏତିକି ବଞ୍ଚିଛି, ଏଠି ମଝିରେ ମରିଗଲା ସବୁ। ଏ ମୁଣ୍ଡରେ ବଞ୍ଚିଛି, ଆଉ ସେଇଠି ବଞ୍ଚିଛି, ଆଉ ସେପଟେ ପୁରା ଫୁଲ ବଞ୍ଚିଛି। ଆଉ କାଲି ରାତିରେ ବର୍ଷା ହେଇଥିଲା, ମାନେ ଏତେ ଜୋର ବି ନାହିଁ, ଟିକେ ମାନେ ଟିକେ ଟିକେ ବର୍ଷା ହେଇଥିଲା, ଘଡ଼ଘଡ଼ି ଟିକେ ଟିକେ ମାରିଥିଲା, ଲାଇନ୍ କଟିଗଲା। ଆଉ ରାତିରେ କେତେବେଳେ ଆଇଥିଲା ଲାଇନ୍ ମୁଁ ବି ଜାଣିନି। ବାକି ମୋବାଇଲ ଚାର୍ଜ ଫୁଲ୍ ହେଇଯାଇଛି। ସକାଳେ ଉଠିକି ଦେଖିଲା ବେଳକୁ ସୁଇଚ୍ ଅଫ୍ ଥିଲା। ମୁଁ କହୁଛି ଚାର୍ଜ ଥିଲାନି ବୋଧେ। ଆଉ ଟିକେ ଗାଡ଼ି ଷ୍ଟାର୍ଟ କଲି, ସେଇଠି ଚାର୍ଜ ଟିକେ ଗେଞ୍ଜିଲି, ତାପରେ ଯାଇ ସୁଇଚ୍ ଅଫ୍ ଖୋଲି ହେଲା। ଦେଖିଲି ଭାଇ ପୁରା ଫୁଲ୍ ବ୍ୟାଟେରୀ। ଆଉ ଏବେ ବି ଶୀତ ଲାଗୁଛି ଟିକେ ଟିକେ। ତ ଡାହି ଆଡ଼କୁ ଯାଇଥିଲି ସକାଳେ, ବହୁତ ଶୀତ ଲାଗିଲା। ଆଉ ଏବେ କାମ କରିବି ଏଇଟା, ଏ ସାଇକେଲଟାର ଯେଉଁ ଏଇଟା ଦେଖିପାରୁଥିବେ, ତାର ବ୍ରେକ୍ଟା ଭାଙ୍ଗେଇ ଦେଇଛନ୍ତି ଛୁଆଗା। ତ ଏଇଟା ଏବେ ସଜେଇବି। ଏଇଟା ତା ଜିନିଷ ପାର୍ଟ, ଏଇଟା ଦେଖ କିସ କରିଦେଇଛନ୍ତି, ବଙ୍କା ହେଇଯାଇଛି। ଆଉ ଠିକ୍ ଅଛି, ନଟଟା ଏଇଠି ଅଛି, ଆଉ ଗୋଟେ ଆଣେ, ତାପରେ ସଜେଇବି। ତ ଗାଇସ୍, ଏଇଟା ହେଉଛି ନୂଆଟା, ଆଉ 30 ଟଙ୍କା ଦେଇ ଆଣିଥିଲେ ଦୁଇଟାରେ, ଏମିତି ଦୁଇଟା ରବଲ ଥିଲା, ଏଇଟା 30 ଟଙ୍କା। ଆଉ ତଳକୁ ଓହ୍ଲେଇବା ସାଇକେଲ। ହଉ, ଚେୟାର ଅଛି ଏଠି, ଚେୟାର ବସି ବସି କାମ କରିବେ। ଆଉ ତ ଏଇଟା କାମ କରିବା, ଏବେ ସଜେଇ ସାରିବା। ହୋ ଗାଇସ୍, ତ ୟାର ଫାଇନାଲ୍ ହେଇଗଲା, ଆମର ବ୍ରେକ୍ ଫିଟ୍ ହେଇଗଲା ଏଇଟା ବି। ଆଉ ଏବେ ଦେଖ ପୁରା ଫିଟିଂ। ଏଇଟା ହେଉଛି ନା ଲୋକାଲ ମିସ୍ତ୍ରୀ। ଏଇଟା ଏ ଦୁଇଟା ଜିନିଷରେ ନେଇ ସାଇକେଲ ସଜେଇଲି ଭାଇ। ତାର ସେପଟେ ଭାତ ରୋଷେଇ ଚାଲିଛି, ଆଉ ବାପା ଦାନ୍ତ ଘଷୁଛନ୍ତି। ମୁଁ ମିସ୍ତ୍ରୀ ହେଇକି ମେକାନିକ୍ ହେଇଯାଇଥିଲି। ଆଉ ଏ 2 ଦିନ ହେଲା, 2 ନା 3 ଦିନ ହେଲା ଖାଲି ଏମିତି ହିଁ ହେଉଛି। ମାନେ ସକାଳେ ମେଘୁଆ କରୁଛି, ଦ୍ୱିପହରେ ଖରା ଦେଉଛି, ଫେର 4ଟା ବେଳେ ସନ୍ଧ୍ୟା ଇଏ ମାନେ ମେଘୁଆ କରୁଛି। ଦେଖ ଏପଟେ କେତେ କାଳିଆ କାଳିଆ ବାଦଲ ଆସିଲାଣି, ମାନେ ଘଡ଼ଘଡ଼ି ସହିତ ମାଡ଼ି ଆସୁଛି ଖାଲି ଦେବକୁଣ୍ଡ ସାଇଡ଼୍ ଆଡ଼ୁ। କେତେ ବର୍ଷା ହେବ କେଜାଣି, ମାନେ ଡେଲି ଦିନେ ବି ରେଷ୍ଟ ନାହିଁ। ଆଜି ତ ପ୍ରବଳ ଶୀତ ଲାଗିଲା, ମୁଁ ତ ଘୋଡ଼େଇ ହେଇ ଶୋଇପଡ଼ିଲି। ତାର ଦେଖିବା ଏଇନା କୁଆଡ଼େ ଯିବା। ତ ଗାଇସ୍, ଗଡ଼ିଆ ଆଡ଼କୁ ଆସିଥିଲେ, ଦେଖ କେମିତି ଦେଖାଯାଉଛି, ପୁରା କାଳିଆ ବାଦଲ ମାଡ଼ି ଆସିଛି ଭାଇ, ଘଡ଼ଘଡ଼ି ସହିତ। ଓଇ ହଁ ହଁ ହଁ, ତାର ଦେଖ କେମିତି ବିଜୁଳି ମାରିବ ନା, ଏଇ ଦେଖ ଦେଖ ଏପଟେ ମାରିଥିଲା। ତ ଗାଇସ୍, ବର୍ଷା ପକେଇଲା ବଡ଼ ଜୋର, ମାନେ କିସ କହିବି, ଘଡ଼ଘଡ଼ି ବି ମାରୁଛି। ମୁଁ ସାଇକେଲ ଚଲେଇଛି ଦେଖ। ଓ ଏଇନା ଯାଉଛି ଘରକୁ, ଆଉ ରହିହବନି ବାହାରେ। ବାଏ ବାଏ। ସକାଳର ଦେଖ କେମିତି ବର୍ଷା ପକେଇଲା, ପାଣି ରଖିছে। ଆଉ ସେପଟେ ବାପା ଅଛି। ଆଉ ଦେଖ, ଓ ପୁରା ଅନ୍ଧାର କରିଦେଲା। ଏଇ ଏତିକି ମାତ୍ର ବର୍ଷା ଦେଇଥିଲା ଅଧଘଣ୍ଟା ଭିତରେ, ତ ବେଶୀ ବି ପକେଇନି। ଏଇ ଏତିକି ଏଇଠି ଟିକେ ମାତ୍ର ପଡ଼ିଛି। ଓ ଭାଇ, ଶୀତ ଲାଗୁଛି ବଡ଼ ଜୋର, ପ୍ରବଳ ଶୀତ। ଆଉ ରାତିରେ ବି ପକେଇଥିଲା, ତ ସକାଳେ ବି ପକେଇଲା, ବହୁତ ଶୀତ ଲାଗୁଛି ଏବେ। ଆଉ ଏପଟେ ଦେଖ ରାସ୍ତା। ଓ ଭାଇ, ପୁରା ବଢ଼ିଆ ଦେଖାଯାଉଛି। ଯେତିକି ବି ଗଛ ରହିଥିନେ ସବୁ ବଞ୍ଚିବ। ଏଇ ଗାରେ ଏଇ ସାଇଡ଼୍ରେ ବି ଅଛି, ବଡ଼ ହେଇନି, ତ ସେ ବି ବଡ଼ ହେଇଯିବ, ବଢ଼ିଆ ଲାଗିବ। ଓ ଭାଇ, କେତେ ସଲସଲିଆ ଲାଗୁଛି, ମସ୍ତ ବାଗେ ଲାଗୁଛି, ଭଲ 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 ଭଲ। ଆଉ ଏବେ ଭାବୁଛି ଭିଡ଼ିଓ ଅପଲୋଡ଼ କରତେ ଯିବି, ସେ ଦେବକୁଣ୍ଡ ଭିଡ଼ିଓଟା। ତ ଦୁଇଟା ପାର୍ଟରେ ମାନେ ଇଏ କରିଛି, ମାନେ ବେଶୀ ଲଙ୍ଗ୍ ଭିଡ଼ିଓ ବି ଅପଲୋଡ଼ ହେଇପାରିବନି ମୋଟରେ। ଅପଲୋଡ଼ ହେଇପାରିବ କିନ୍ତୁ ଭେରିଫାଏ ହେଇନି ବୋଲି ଅପଲୋଡ଼ ହେବନି, ତ ସେଇଥିପାଇଁ ଦୁଇଟା କରିଦେଲି, ମାନେ ପାର୍ଟ 1 ପାର୍ଟ 2 କରିଦେଲି। ତ ଦେଖିଦେବ, ଯଦି ନା ଦେଖିବ ନା ଦେଖିବ, ଆଉ ମୁଁ କିସ କରିବି? ଆଉ ଏବେ ଦେଖ, ପୁରା ସଫା ହେଇଗଲା। ଲାଗୁଛି ଆଜି ବି ପୁଣି ଥରେ ମାନେ ସେଇ 12ଟା 1 ବେଳକୁ ଆହୁରି ଖରା ଦେବ ବୋଧେ, ଫେର ସନ୍ଧ୍ୟାବେଳେ ଇଏ ହେବ। ସେଇ ସେମିତି ଡେଲି ହେଉଛି। ଆଉ ଦେଖିବା କେତେ ଦିନ ହେଉଛି। ତ ଏମିତିରେ ବି ଭଲ ଆମ ପାଇଁ, ମାନେ ଯଦି ବେଶୀ ଖରାରେ ବି ରହିବା, ତ ବେଶୀ ଖରାରେ ରହିଲେ ବି ମାନେ କିସ ହେବ, ମାନେ ଶୋଇ ହେବନି, ରାତିରେ ବି ଗରମ ଲାଗିବ, କିସ ଲାଗିବ, ତ ସେଇ ସେମିତି ହେବ। ତ ଗାଏସ୍, ଏଇଠି ଦେଖିପାରୁଥିବେ, ଏଇଠି ସେତେବେଳେ ବର୍ଷା ହେଉଥିଲା। କୁଆଡ଼େ ଗଲେ ଯିବା। ତାର ବର୍ଷା ହେଇଥିଲା। ଏଇଠି ଦେଖିପାରୁଥିବେ, ଏଇଠି ଗଛ ଫଛ ଚିରିକି ଆସିକି ଏଇଠି ରୁଣ୍ଡ ହେଇଥିଲା ବୋଧେ। ଯେତିକି ମାନେ ଆସିଥିଲେ ବାଛୁରିକା, ଗାଈକା, ଗୋରୁକା ସବୁ ଏଇଠି ମାନେ ରହିଥିଲେ ବର୍ଷା ଟାଇମ୍ରେ। ଆଉ ସେଇ ଟାଇମ୍ରେ ଆମର ବିଜୁଳିଟା ମାରିଦେଇଛି, ଆଉ ସେଇ ବିଜୁଳିରେ ହିଁ ଦେଖ 12ଟା ଯାକ ମରିଯାଇଛନ୍ତି। ଆମର ଏଇଟା ଆମର ସେଇ କିସ ଛୋଟିଆଟା। ଏଇଠି ଦୁଇଟା ଅଛନ୍ତି, ଏଇଠି ଦୁଇଟା ଅଛନ୍ତି। ତ ବାଛୁରୀ ଛୁଆଟା, ଆଉ ଏଇଟା ଗାଈଟା, ଏଇଟା ବି ଗାଈଟା, ଆରଟା ବି ଗାଈଟା, ସବୁ ଗାଈଗା। ଆଉ କେତେଗା ସବୁ ଗାଈଗା ନା, ତ ସବୁ ଗାଈଗା ଦେଖ। ଆଉ ଦେଖ କେମିତି ଚିରି ଦେଇଛି। ବର୍ଷାରୁ ରକ୍ଷା ପାଇବା ପାଇଁ ଏଠି ରହିଥିଲେ ଆମର ଯେତିକି ବି ଏଇଗା ସବୁ ମାନେ ସେଇ ଘଡ଼ଘଡ଼ିରେ ହିଁ ମରିଯାଇଛନ୍ତି। ଆଉ ଦେଖ କେମିତି ହେଇଗଲା। ତ ଭାଇମାନେ, ମୁଁ ସାଇକେଲରେ ପଳେଇ ଯାଇଥିଲି ବିଲ ମଝିକୁ। ଏବେ ଦେଖ, ଆମେ ଯିବା ପଶୁ ଡାକ୍ତରଖାନାକୁ, VS ପାଖକୁ ନାଇଁ ତ ସେଇଠି ଯିବା, ରିପୋର୍ଟ ଲେଖିଦେଇ ଆସିବା। ତ କ'ଣ କହୁଛନ୍ତି ଏଇଠି ବି ପାଖରେ କିଛି ଯିବେ ଦୁଇ ଜଣ, ତ ସେମାନେ ବି ରିପୋର୍ଟ ଦେଖି ଆସିବେ। ତାପରେ କ'ଣ କିଛି କରୁଛନ୍ତି କି ନାହିଁ ଦେଖିବା ପରେ। 12ଟା ଟାଙ୍ଗ, ତ 12ଟା ଗୋରୁ, ତାପରେ ବାଛୁରୀ ଛୁଆ, ତାପରେ ଆମର ଗାଈଗା ସବୁ ସେଇଠି ମାନେ ଘଡ଼ଘଡ଼ିରେ ହିଁ ଡେଥ୍ ହେଇଗଲେ ଭାଇ। ଏଇଠି ତ ମାନେ ସଫା ସଫି ଜଣା ପଡ଼ୁଛି ଯେ ଭାଇ, ଯେତେବେଳେ ଘଡ଼ଘଡ଼ି ମାରିବ ଭାଇ, ଗଛ ମୂଳରେ କେବେ ରହିବ ନାହିଁ। ଯେମିତି ଭାଇ ମରିଛନ୍ତି ନା। ମୁଁ ଭିଡ଼ିଓ ଅପଲୋଡ଼ ଯାଇଥିଲି ଗାଁ ବାହାରକୁ, ତ ସେଇଠି ଅପଲୋଡ଼ କଲାବେଳେ ମାନେ ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ିଲେ, ଫଟୋ ଭିଡ଼ିଓ ଛାଡ଼ିଲେ। ତାପରେ ମୁଁ ଦେଖିଲି ଯେମିତି ସେମିତି ପଳେଇ ଆସିଲି। ଆଉ ଏବେ ଯିବା ଆମେ କୁଣ୍ଡାବାଇକୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ RI ଅଫିସକୁ। ତ କୁଣ୍ଡାବାଇ କ୍ୟାନସଲ୍ ହେଇଗଲା, ସେଇଠି ଗଲେନି, ତ ଏଇଠିକି ଆସିଲେ। ତ ୟାର ବହୁତ ସମୟ ହେଇଗଲା, ଲେଟ୍ ହେଇଗଲା। ମାନେ ଡାକ୍ତର ଆସିଲେ, ତାପରେ କିସ VS ଆସିଲେ, ତ ସବୁ ଫଟୋ ଉଠାଉଛନ୍ତି, ପୋଷ୍ଟମର୍ଟମ୍ କେତେବେଳେ କରୁଛନ୍ତି ଫେର। ଆଉ ଏବେ ଦେଖ ଲୋକ କେତେ ହେଇଯାଇଛନ୍ତି, ସବୁଆଡ଼ୁ ଆସୁଛନ୍ତି ଲୋକ ମାନେ ଦେଖିବା ପାଇଁ। ମାନେ ଏଇ ଏରିଆର ଯେତିକି ବି ଅଛନ୍ତି ସବୁ, ଯେଉଁଠି ବି ଶୁଣିବାକୁ ପାଇଲେ ସବୁ ପଳେଇ ଆସନ୍ତି ଦେଖିବା ପାଇଁ। ମୋର ଏଇନା ଦାନ୍ତ କାଟି ଧରିଛି, ମାନେ ଭାତ ବି ଖାଇନି। ତ କୁଣ୍ଡାବାଇ ଯାଉଥିଲେ, କୁଣ୍ଡାବାଇରୁ ଫେର ଆସିଲେ କିସ କହନ୍ତି ଶ୍ରୀରାମଚନ୍ଦ୍ରପୁର, ସେଇଠି RI ଅଫିସକୁ ପଶିଲେ, ସେଇଠି ଜଣେଇଲେ, ଜଣେଇକି କ'ଣ କ'ଣ ଲାଗିବ କ'ଣ ନାହିଁ ସିଏ ସବୁ ପଚାରିଲେ। ତାପରେ ଡାକ୍ତରକୁ ଧରିକି ଆଣିଲେ। ଏଇ ତ ଲାଗି ପଡ଼ିଛି, କେତେ ସମୟ ଲାଗୁଛି କେଜାଣି, ମୁଁ ତ ଖାଇବି ଖାଇନି, ଯିବି ଫେର ଖାଇବି। ତ ଗାଏସ୍, ଭାତ ଖାଇବା ପାଇଁ ଆସିଥିଲି, ଗାଡ଼ି ଛାଡ଼ିଦେଲି ଘରେ, ଆଉ ଖାଇକି ଏବେ ଯାଉଛି। ଟ୍ରାକ୍ଟର ଆସିଛି, ଏଇଟା ଦେଖାଯାଉଛି। ତ ସେଇ ଟ୍ରାକ୍ଟର ଉପରେ ଆମର ଯେତିକି ବି ଅଛନ୍ତି ସବୁ ସେଇଠି ଲଦିବା ସେଇ ଟ୍ରାକ୍ଟର ଉପରେ। ତାପରେ କେଉଁଠି ନେଉଛି କେଜାଣି ମୁଁ ବି ଜାଣିନି। ତ ବାପା ହାରି ଆଣୁଛନ୍ତି ଆମର ଦଉଡ଼ି, ତାପରେ ଯେତିକି ବି ଉଠେଇବା ଜିନିଷ ସାମାନ ବାଉଁଶ ଫାଉଁଶ ଆଣୁଛନ୍ତି, ତାପରେ ଗାଡ଼ିରେ ଉଠେଇବା। ଦେଖି ପୋତୁଛେ ସେଇଟା, କେ ଜଣ ଗାତ ଖୋଳିଛନ୍ତି ନା ନାହିଁ। ଜେସିବିରେ ଯଦି ଗୋଟେ ଜାଗାରେ ହେଲେ ଗାତ ଖୋଳିବା ପାଇଁ ପଡ଼ିବ ଜେସିବିରେ ବଡ଼ ସେ, ଆଉ ଏମିତିରେ ନହେଲେ ଗୋଟେ ଗୋଟେ ଜାଗାରେ ହିଁ ପୋତିବା ପାଇଁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି ସେଠି ପହଞ୍ଚେ।
ଦେଖି ଜଣେଇବି। ଆଡ଼ା ପୁଲିସ କୁ ସାବା ଏରାଙ୍ଗ ଅଡ଼େ କଇନ୍। ଏବେ ଯାଇକି JCB ଆଣୁଛୁ।
ᱡᱚᱛᱚ ᱥᱟᱭᱤᱰ ᱨᱮᱠᱚ ᱧᱩᱨᱩᱜᱼᱟ᱾
ᱨᱮᱰ ᱠᱟᱱᱟ ᱠᱚ᱾ ᱱᱚᱣᱟ ᱫᱚ ᱚᱠᱚᱭᱟᱜ ᱫᱚ ᱠᱷᱩᱞᱟᱹᱣ? ᱟᱵᱚ ᱱᱤ
ᱱᱚᱝᱠᱟ ᱞᱮ ᱵᱮᱱᱟᱣ ᱠᱟᱜᱼᱟ᱾ ᱵᱟᱝ ᱜᱟᱱᱚᱜ ᱛᱟᱢᱟ᱾
ᱦᱟᱱᱛᱮ ᱪᱚᱞᱚ᱾ ଗାଇସ୍, କାମ ସରିଲା, ଏବେ ଜଷ୍ଟ ପୋତା ସରିଲା ଆଉ ଏବେ ଯାଉଛୁ। ଦେଖ, ଆଜିର ଦିନଟା ବହୁତ ମାନେ ଇଏ ହଇରାଣ ହେଇଗଲେ। ମାନେ 12ଟା ଗୋରୁ ଦେଖ, ଗାଈ ଗୋଟେ ଦୁଇଟା ନା ତିନିଟା ଗାଈ, ତାପରେ ଆମର ଯୋଉ ହଳ ବଳଦ ସେଇଟା ଦୁଇଟା ନା ତିନିଟା, ତାପରେ ବାଛୁରୀ ଛୁଆ ଦୁଇଟା, ଆଉ ମାନେ ବଡ଼ ସାଇଜ୍ ସେଇଟା ଦୁଇଟା। ଆଉ ସେମିତି ହେଇ ମାନେ ସେଇଟା ଟ୍ରାକ୍ଟର ଆଣିଲେ, ଫେର JCB ଆଣିଲେ, ସେମିତି ହେଇ ସନ୍ଧ୍ୟା ହେଇଗଲା ଭାଇ। ଆଉ ବେଶୀ ଲମ୍ବା କରିବିନି ଭିଡ଼ିଓଟା, ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।